ହୁକେ ହୁ ଟିଭି।
ଗୋଟିଏ ବଣରେ ହାତୀଟିଏ ରହୁଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। ସେଇ ବଣରେ ଥରେ ମରୁଡ଼ି ପଡ଼ିଲା। ପଶୁପକ୍ଷୀ ପାଣି ମୁନ୍ଦେ ପାଇଁ ବଡ଼ ଡହଳ ବିକଳ ହେଲେ। ହାତୀଟି ପାଣି ବିନା ଶୋଷରେ ଆଉଟୁପାଉଟୁ ହେଉଥିଲା। ଦିନେ ହାତୀ ପାଣି ଖୋଜିବାକୁ ବାହାରିଲା।
ଓହ, ବିନା ପାଣିରେ ତ ମୁଁ ମରିଯିବି। କିଏ କୋଉଠି ଅଛ, ମତେ ଟୋପାଏ ପାଣି ଦିଅ, ଜୀବନ ବଞ୍ଚାଅ ମୋର।
ସମାନ ଅବସ୍ଥା ଭୋଗୁଥିବା କାଉ ସେଇ ବାଟ ଦେଇ ଯାଉଥିଲା। ସେ ହାତୀକୁ ଦେଖି ବହୁତ ବ୍ୟସ୍ତ ହୋଇପଡ଼ିଲା।
ଏ ହାତୀ ଭାଇ, ତମ ଅବସ୍ଥା ଯାହା, ଏ ବଣରେ ସମସ୍ତଙ୍କ ଅବସ୍ଥା ସେଇଆ। ପାଣି ବିନା ଏଠି ସମସ୍ତେ ଛଟପଟ ହଉଛନ୍ତି।
ବୁଝୁଛି ଯେ, ହେଲେ ଆମେମାନେ ବଞ୍ଚିବା କେମିତି?
ମୁଁ ଜାଣିଛି ପାଣି କୋଉଠି ମିଳିବ, ହେଲେ ସେ ଜାଗା ଏଠୁ ବହୁତ ଦୂର।
ହଁ, ଦୂର ହଉ, ଅସୁବିଧା କ'ଣ ହେଇଛି?
ପାଖରେ ହେଇଥିଲେ କିଛି ଅସୁବିଧା ନଥିଲା, ହେଲେ ପୋଖରୀଟା ଏଠୁ ଅନେକ ଦୂର।
ଯେତେ ଦୂର ହେଲେ ବି ମୁଁ ଯିବି। ତୁ ମତେ ଖାଲି ଜାଗାଟା କହ।
ହଉ, ତମ ଇଚ୍ଛା। ଏଠୁ କିଛି ବାଟ ଦକ୍ଷିଣ ଦିଗକୁ ଗଲେ ଗୋଟେ ବଡ଼ ପଡ଼ିଆଟେ ପଡ଼ିବ, ତାପରେ ଗୋଟେ ଛୋଟ ପଡ଼ିଆ ପଡ଼ିବ, ତାପରେ ଗୋଟେ ଶୁଖିଲା ନଈ ପଡ଼ିବ। ସେଠୁ କିଛି ବାଟ ଗଲା ପରେ ଯାଇ ପୋଖରୀଟା ପଡ଼ିବ। ସେ ପୋଖରୀର ପାଣି ନା କି ମିଠା!
ଧନ୍ୟବାଦ କାଉ ଭାଇ, ତମେ ମତେ ବଞ୍ଚେଇ ଦେଲ। ଯେତେ କଷ୍ଟ ପଡୁ ପଛେ ମୁଁ ସେଠିକି ଯିବି।
ହାତୀଟି ସେଇଠୁ ସିଧା ଚାଲିଲା ପୋଖରୀ ଅଭିମୁଖେ। ବଡ଼ ପଡ଼ିଆ, ଛୋଟ ପଡ଼ିଆ, ଶୁଖିଲା ନଈ ସବୁ ପାର ହେଇ ପୋଖରୀ ପାଖରେ ପହଞ୍ଚିଲା। ଆଉ ପ୍ରଥମେ ମନ ଖୁସି କରି ପାଣି ପିଇଲା। ଧୀରେ ଧୀରେ ହାତୀର ପୋଖରୀରେ ଆସି ପାଣି ପିଇବା ସବୁଦିନିଆ କଥାରେ ପରିଣତ ହେଇଗଲା। କିନ୍ତୁ ହାତୀର ଅଲକ୍ଷ୍ୟରେ ତା ପାଦ ତଳେ ଚାପି ହେଇ ପ୍ରତ୍ୟେକ ଦିନ କିଛି କିଛି ଠେକୁଆ ମରିଯାଉଥିଲେ। ତେଣୁ ପୋଖରୀ ପାଖ ବୁଦାରେ ରହୁଥିବା ଠେକୁଆମାନଙ୍କ ଭିତରେ ଭାଳେଣି ପଡ଼ିଲା ଯେ ଏମିତି ଯଦି ଦୈନିକ କିଛି ଠେକୁଆ ମରିଚାଲିବେ, ତାହେଲେ କିଛି ଦିନ ଭିତରେ ଠେକୁଆମାନେ ତ ଲୋପ ପାଇଯିବେ।
ମୁଁ ସବୁ ଶୁଣିଛି, ସବୁ ଜାଣିଛି, ହେଲେ ଏ ସମସ୍ୟାର ସମାଧାନ କ'ଣ ସେଇଟା ମୁଁ ଜାଣିପାରୁନି।
ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ସେ ହାତୀକୁ ଜବତ କରିଦେବି।
ଚୁପ୍ କର। ଯୋଉ କଥା ବଡ଼ମାନେ ପାରିଲେନି, ସେଇଟା ତୁ କେମିତି କରିବୁ?
ମହାରାଜ, ବଡ଼ମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ତେଣୁ ସେମାନେ କିଛି କରିପାରିଲେନି। ମୋ ମୁଣ୍ଡରେ କିନ୍ତୁ ବୁଦ୍ଧି ଅଛି। ମୁଁ ଗୋଟେ ଦିନରେ ତାର ପୋଖରୀକୁ ଆସିବା ବନ୍ଦ କରିଦେବି।
ଆଚ୍ଛା, କ'ଣ କରିପାରିବୁ ମୁଁ ଶୁଣେ?
କହିବା କିଛି ଦରକାର ନାହିଁ, ମୁଁ କାମରେ କରି ଦେଖେଇବି।
ଆଚ୍ଛା, ଭାଇମାନେ, କ'ଣ କହୁଛ? କ'ଣ କରିବା ଏବେ?
ୟାକୁ ପଠେଇବା ତ?
ପଠାନ୍ତୁ।
ହଉ, ଠିକ ଅଛି, ତାହେଲେ ତୁ ଏବେ ଯା।
ଧନ୍ୟବାଦ ମହାରାଜ, ମୁଁ ଆଜି ତା କଥା ବୁଝୁଛି।
ସେଦିନ ଥାଏ ପୂର୍ଣ୍ଣମୀ ରାତି। ହାତୀ ପାଣି ପିଇବାକୁ ଆସିଲା ବେଳକୁ ଠେକୁଆ ସେଠି ପହଞ୍ଚିଗଲା ଆଉ ମନରେ ସାହସ ବାନ୍ଧି ହାତୀ ପାଖକୁ ଗଲା।
ହାତୀ ଭାଇ।
କିଏ?
ମୁଁ।
ଆରେ ତୁ? ହଉ କହ, କଣ ହେଲା?
ତମେ ତ ଏଇ ଅଞ୍ଚଳକୁ ନୂଆ ନୂଆ ଆସିଛ, ତମେ ବିଶେଷ ଭଲ କି ଜାଣିନ ଏଠିକା ବିଷୟରେ।
କଣ ଜାଣିନି?
ଏଇ ପାଣି ବିଷୟରେ।
ପାଣି ବିଷୟରେ ମାନେ?
ମାନେ ଏ ପୋଖରୀରୁ ସବୁଦିନ ଚନ୍ଦ୍ରଦେବ ପାଣି ପିଅନ୍ତି।
ଆଁ, ସତରେ?
ହଁ ପା, ଏଇ ଦେଖୁନ, ଟିକେ ପରେ ଚନ୍ଦ୍ରଦେବ ପାଣି ପିଇବାକୁ ଆସିବେ। ଏ ପୋଖରୀରୁ ଅନ୍ୟ କେହି ପାଣି ପିଅନ୍ତିନି, କେବଳ ତମେ ପାଣି ପିଉଛ। ସେ କଥା ଜାଣିକି ସେ ତମ ଉପରେ ବହୁତ ରାଗିଛନ୍ତି।
ହଁ, ସତରେ କହୁଛୁ?
ଦେଖିପାରୁନ କି, ରାଗରେ ତାଙ୍କ ଧଳା ଚେହେରା ଲାଲ ପଡ଼ିଗଲାଣି।
ହଁ ତ, ସତରେ।
ଶୀଘ୍ର ପଳାଅ, ନହେଲେ ଅଭିଶାପ ଦେଇଦେବେ।
ଇଲୋ ବୋପାଲୋ, ଉଠୁ ଉଠୁ, ମୁଁ ପଳାଇ ଏଠୁ। ମୋର ପାଣି ପିଇବା ଆଉ ଦରକାର ନାହିଁ।